ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ପୁରୋହିତମାନଙ୍କୁ ମାସିକ 1000 ଟଙ୍କା ଭତ୍ତା ମିଳିବା ନେଇ ଘୋଷଣା ହୋଇଛି। ସେଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ମାତ୍ର ଏହି ପ୍ରକ୍ରିୟାରେ ପଶ୍ଚିମବଙ୍ଗରେ ବଂଶାନୁକ୍ରମିକ ଭାବେ ରହୁଥିବା ଓଡ଼ିଆ ପୁରୋହିତମାନଙ୍କୁ ସାମିଲ କରାଯିବ କି ନାହିଁ, ସେ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ପୁରୋହିତ ଭତ୍ତା ଚାଲୁ ହେବାକୁ ଯାଉଛି। ଏଥିପାଇଁ ରାଜ୍ୟ ସରକାର ବିଜ୍ଞପ୍ତି ଘୋଷଣା କରିଛନ୍ତି ଏବଂ ଆସନ୍ତା 16 ତାରିଖ ମଧ୍ୟରେ ଆବେଦନ ପତ୍ର ଗ୍ରହଣ କରିବାର ବ୍ୟବସ୍ଥା ହୋଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଥିବା ପୁରୋହିତମାନେ ଆବେଦନ କରିବାକୁ ଚାହାନ୍ତି ଏବଂ ଏହା ପୂର୍ବରୁ ଇମାମମାନଙ୍କୁ ଭତ୍ତା ଦିଆଯାଇଥିଲା ଏବଂ ପୁରୋହିତମାନେ ଏହି ଦାବି କରୁଥିଲେ ଯେ ସେମାନଙ୍କୁ କିପରି ଭତ୍ତା ଦିଆଯାଏ। ତେଣୁ ସେହି ଦାବି କାର୍ଯ୍ୟତଃ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୂରଣ କରିଛନ୍ତି।
ଆମେ ଆମର ବଂଶ ପରମ୍ପରା ଅନୁଯାୟୀ 3-4 ପୁରୁଷ ଧରି ବାବୁଘାଟରେ ବ୍ରାହ୍ମଣିଆ କର୍ମ କରିଆସୁ, ପୂଜା ଅର୍ଚ୍ଚନା କରିଆସୁ, କିନ୍ତୁ ସମସ୍ତ ସରକାରୀ ସୁବିଧାରୁ ଆମେ ବଞ୍ଚିତ। ଆମକୁ କୌଣସି ସରକାରୀ ସୁବିଧା ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆଉ ଯଦି ମୁଖ୍ୟମନ୍ତ୍ରୀ ବ୍ରାହ୍ମଣମାନଙ୍କୁ ଭତ୍ତା ଦେବା ପାଇଁ କିଛି କହିଛନ୍ତି, ଆମେମାନେ ପାଇବୁ ତ? ଆମେ ଯେଉଁ ଓଡ଼ିଆ ବ୍ରାହ୍ମଣମାନେ ଅଛୁ, ଆମେ ଏଠିକାର ଭୋଟର, ଆମେ ଯେଉଁ ବ୍ରାହ୍ମଣମାନେ ଅଛୁ, ଆମେ ପାଇବୁ ତ? ଆମେ ଆବେଦନ କରୁଛୁ, ଆମକୁ ବି ଦିଆଯାଉ, ଆମକୁ ବି ଦିଆଯାଉ। ଆମେ ସମସ୍ତେ ବ୍ରାହ୍ମଣମାନଙ୍କୁ ଭତ୍ତା ମିଳୁ। ଆମେ 3-4 ପୁରୁଷ ଧରି ଏଠାରେ ବ୍ରାହ୍ମଣିଆ କର୍ମ କରୁଅଛୁ।
5 ପୁରୁଷ ଧରି ଏଠି କର୍ମ କରି ଆସୁଛୁ, ପୁରୋହିତ କର୍ମ। ଆଉ ବ୍ରାହ୍ମଣମାନେ କିଛି ଯଦି ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି ବାବୁଘାଟରୁ, ସେଇ ସୁବିଧା ଯଦି ମୁଖ୍ୟମନ୍ତ୍ରୀ କିଛି କହିବାକୁ ଚାହାନ୍ତି ବା କହିଛନ୍ତି, ସେଇଟା ଆମେ ଦାବି।
ଆମେ କହିବା କଥା ଯେ ଆମେମାନେ ପୂର୍ବ ବଂଶ ପରମ୍ପରା ହିସାବରେ କାମ କରି ଆସୁଛୁ, ହେଲେ ଆମେ ଓଡ଼ିଶାର ନାଗରିକ ନୁହଁ, ଆମେ ପଶ୍ଚିମବଙ୍ଗର ନାଗରିକ। ଆମେ ଏଠି ଆମର ଭୋଟର ଲିଷ୍ଟ ଅଛି, ରେସନ କାର୍ଡ଼ ଅଛି, ସବୁ ଥାଇ ସତ୍ତ୍ୱେ ଆମର କୌଣସି ପ୍ରକାର ସୁବିଧା ମିଳୁନାହିଁ, ସରକାରୀ ସୁବିଧା ମିଳୁନାହିଁ।
ସରକାରକୁ ଆମେ ଆବେଦନ କରୁଛୁ କେମିତି ଆମେମାନେ ଭଲରେ ଏ ଯେଉଁ ଭତ୍ତା ସବୁ ବ୍ରାହ୍ମଣମାନଙ୍କୁ ଦିଆଯାଉଛି, ଆମମାନଙ୍କୁ ଦିଆଯାଉ।
ଏଠି 5 ପୁରୁଷ ଧରି ବାସ କରୁଛୁ। ଆମମାନଙ୍କର ଯେଉଁ ଭତ୍ତା ସମସ୍ତ ପୁରୋହିତମାନଙ୍କୁ ଦିଆଯାଉଛି, ସେଗୁଡ଼ାକ ଆମ ପାଇଁ ଲାଗୁ କରାଯାଉ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।